ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
କୁମ୍ଭ ରାଶି, ଆପଣଙ୍କ ପୂର୍ବଜନ୍ମ ବିଷୟରେ ଜାଣିବା। ଆପଣ ପୂର୍ବଜନ୍ମରେ ବହୁତ ପରିପକ୍ୱ ଜୀବନ ଜିଇଁ ଏ ଜନ୍ମରେ ପାଦ ଦେଇଛନ୍ତି। ଆପଣଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ରହିଛି। ଶନିଦେବଙ୍କର ପ୍ରଭାବ ଜୀବନରେ ପୁରା ଜୀବନ ଧରି ଆପଣଙ୍କର ରହିବ। ଆପଣଙ୍କର ଏ ଜନ୍ମରେ ପୂର୍ବଜନ୍ମର କିଛି କର୍ମଫଳ ସଙ୍ଗେ ସଙ୍ଗେ କିଛି ଡିସ୍ପ୍ୟୁଟ୍ ମଧ୍ୟ ମିଳିବ। କୁମ୍ଭ ରାଶି, ଆପଣ ବହୁତ ମ୍ୟାଚୁଅର୍, ଅର୍ଥାତ୍ ଗୋଟେ ଏମିତି ଲୋକ ଯେ ଆପଣଙ୍କୁ ଯେତିକି ବର୍ଷ ତାଠାରୁ ଅଧିକ ଜ୍ଞାନ ଆପଣଙ୍କର ଅଛି। ଜନ୍ମ ହେବାର 3-4 ବର୍ଷ ପରେ, 3-4 ବର୍ଷ ଆପଣଙ୍କର ବହୁତ ଭଲରେ କଟିଛି। 8 ବର୍ଷ ପରେ ଦୁନିଆର ରୀତିନୀତି ବିଷୟରେ ଆପଣ ଧୀରେ ଧୀରେ ଜ୍ଞାନୀ ହୋଇଛନ୍ତି। ଏହାପରେ ଆପଣଙ୍କର ଧୀରେ ଧୀରେ ଭାଗ୍ୟୋଦୟ ହୋଇଛି 11 ବର୍ଷ ପର୍ଯ୍ୟନ୍ତ। 11 ବର୍ଷ ପର୍ଯ୍ୟନ୍ତ ଶନିଙ୍କ ପ୍ରଭାବରେ ବିଶେଷ ଭାବେ ଆପଣଙ୍କଠାରେ ଦେଖାଦେଇଛି। ଶନି ଓ ବୁଧଙ୍କ ପ୍ରଭାବରେ ଆପଣଙ୍କର ବାଣୀରେ ଅଦ୍ଭୁତ ଆକର୍ଷଣ ରହିଛି। ଯେତେବେଳେ ଆପଣ କୌଣସି କଥା କହିବାକୁ ଆରମ୍ଭ କରନ୍ତି, ସେତେବେଳେ ସମସ୍ତେ ଆପଣଙ୍କ କଥା ଶୁଣିବା ପାଇଁ ଅତି ଆଗ୍ରହ ସହକାରେ ଶୁଣନ୍ତି। ଆପଣ ଶନିଙ୍କର ପ୍ରଭାବ ପାଇଁ ଆପଣଙ୍କର ଶତ୍ରୁ ଯେତିକି ଅଛି, ବୁଧଙ୍କ ପ୍ରଭାବ ପାଇଁ ସେତିକି ମିତ୍ର ମଧ୍ୟ ରହିଛି। 25 ବର୍ଷ ପରେ, 25 ବର୍ଷ ଯେତେବେଳେ ଆପଣଙ୍କୁ ହେବ, ସେତେବେଳେ ଗୋଟେ ଭଲ ମିତ୍ର ମଣ୍ଡଳୀ ଆପଣ ସୃଷ୍ଟି କରିସାରିଥିବେ। ଆପଣ ବହୁତ ପ୍ରକାର ବିଦ୍ୟା ନ ପଢ଼ି ମଧ୍ୟ ବହୁତ ବିଷୟରେ ଆପଣଙ୍କର ଜ୍ଞାନ ଅଛି। ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଯାଆନ୍ତୁ କିମ୍ବା ଚାକିରି କ୍ଷେତ୍ରରେ ଯାଆନ୍ତୁ, ସବୁଥିରେ ଲାଭବାନ ହେବାର ଯୋଗ ରହିଛି। ସାହିତ୍ୟ, କଳା, ଗୀତ ପ୍ରତି ଆପଣଙ୍କର ଗୋଟେ ଅଲଗା ଆକର୍ଷଣ ରହିଛି। ସଂସାର ଭିତରେ ଧୀରେ ଧୀରେ ପ୍ରବେଶ କରି ଆପଣ ସଂସାର ଭିତରେ ହଜିଯିବେ। ଯେମିତି ପୂର୍ବଜନ୍ମରେ ଥିଲେ, ସେମିତି ଏ ଜନ୍ମରେ ମଧ୍ୟ ଆପଣଙ୍କର ସ୍ଥିତି ରହିବ। କୁମ୍ଭ ରାଶି ଆଜି ଜାଣିଲେ ଆପଣଙ୍କ ବିଷୟରେ। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ଟେ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।